ହ୍ୟାଲୋ ଫ୍ରେଣ୍ଡ, ସାହାରା ଇଣ୍ଡିଆ ମଲ୍ଟିପର୍ପଜ୍ ଲିମିଟେଡ଼ରେ ଆପଣମାନେ ଟଙ୍କା ରଖିଛନ୍ତି, କିନ୍ତୁ ଆପଣମାନେ ଆପ୍ଲାଏ କରିବା ପାଇଁ ଆପଣମାନେ ଅନଲାଇନ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କ'ଣ କେଉଁ ଆକାଉଣ୍ଟ ନମ୍ବର କ'ଣ କେଉଁଠି ଆସିବ, ଆପଣମାନେ ଦେଖନ୍ତୁ। ଏକ ତାର ଚାରିଟି ସୋସାଇଟି ରହିଛି। ଚାରିଟି ସୋସାଇଟି ଭିତରୁ ଗୋଟିଏ ସୋସାଇଟି ରହିଛି ଆପଣଙ୍କର ସାହାରିଆନ ୟୁନିଭର୍ସାଲ ମଲ୍ଟିପର୍ପଜ୍ ସୋସାଇଟି ଲିମିଟେଡ଼। ଏହି ସୋସାଇଟିରେ ଆପଣମାନେ ଯେଉଁମାନେ ଟଙ୍କା ରଖିଛନ୍ତି, ଏଥିରେ ଆପଣଙ୍କର ଆପ୍ଲାଏ କରିବା ବେଳେ ଅସୁବିଧାରେ ହେଉଛି ଆପଣଙ୍କର ଆକାଉଣ୍ଟ ନମ୍ବର। ଏଥିରେ ଆକାଉଣ୍ଟ ନମ୍ବର କୌଣସି ଜାଗାରେ ଆପଣଙ୍କର ଶୋ କରୁନାହିଁ। ତେଣୁ ଆପଣମାନେ କେଉଁଠି ଆକାଉଣ୍ଟ ନମ୍ବର ପାଇବେ? ନହେଲେ ଆପଣମାନେ ଆପ୍ଲାଏ କଲେ କୌଣସି ଟଙ୍କା ପାଇବେ ନାହିଁ। ସଠିକ୍ ଆକାଉଣ୍ଟ ନମ୍ବର ଆପଣମାନଙ୍କୁ ଦେବାକୁ ପଡ଼ିବ। ତେଣୁ ଏଥିରେ ଆପଣମାନଙ୍କର ଆକାଉଣ୍ଟ ନମ୍ବରଟି କେଉଁ ଜାଗାରେ, କେଉଁଠି ଆକାଉଣ୍ଟ ନମ୍ବର ରହିଛି, ଆପଣମାନେ ସୁନିଶ୍ଚିତ ଜାଣିପାରିବେ। ଏହି ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଆସନ୍ତୁ ଜାଣିବା ଆପଣମାନଙ୍କୁ ଏଇ ସାହାରିଆନ ୟୁନିଭର୍ସାଲ ମଲ୍ଟି ସୋସାଇଟି ଲିମିଟେଡ଼। ତେଣୁ ଏଇଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ଆପଣଙ୍କର କେଉଁ ଜାଗାରେ ରହିଛି, ଆପଣମାନେ ଦେଖନ୍ତୁ। ଏଥିରେ ମେମ୍ବରସିପ୍ ନମ୍ବର ପାଇଯିବେ ଆପଣମାନଙ୍କର। ଏଥିରେ ଆପଣଙ୍କର ରହିଛି ସାର୍ଟିଫିକେଟ୍ ନମ୍ବର ବି ପାଇଯିବେ, ଆପଣଙ୍କର କିଛି ଅସୁବିଧା ନାହିଁ। ଏବଂ ମେମ୍ବରସିପ୍ ନମ୍ବର ବି ପାଇଯିବେ। ଏଇଭଳିଆ ସାର୍ଟିଫିକେଟ୍ରେ ସବୁ କିଛି ପାଇଯିବେ, କିନ୍ତୁ ଆପଣଙ୍କର ରହିଛି ଆକାଉଣ୍ଟ ନମ୍ବର। ଏଇ ଆକାଉଣ୍ଟ ନମ୍ବରଟି ଆପଣଙ୍କର କେଉଁଟା ଦେବେ? ଆକାଉଣ୍ଟ ନମ୍ବର ଆପଣଙ୍କୁ ମାଗିଛି। ତେଣୁ କ'ଣ କରିବେ? ଆକାଉଣ୍ଟ ନମ୍ବରଟି ଆପଣମାନେ ଏଇ ପଛପଟେ ଦେଖିବେ, ସାର୍ଟିଫିକେଟ୍ର ପଛପଟେ ରହିଛି ଆପଣଙ୍କର କଣ୍ଟ୍ରୋଲ ନମ୍ବର। ଏଇ କଣ୍ଟ୍ରୋଲ ନମ୍ବରଟି ଆପଣମାନେ ଆକାଉଣ୍ଟ ନମ୍ବର ଆକାରରେ ୟୁଜ୍ କରିବେ। ଏଇ କଣ୍ଟ୍ରୋଲ ନମ୍ବରଟି ଆପଣମାନେ ଆକାଉଣ୍ଟ ନମ୍ବର ଆକାରରେ ୟୁଜ୍ କଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆମେ ଅଫିସ୍ ସହିତ ଆମେ କଥା ହେଇ ଆପଣଙ୍କୁ ସୁନିଶ୍ଚିତ ଜଣାଉଛୁ, ଆଉ କୌଣସି ଭୁଲ ରହିବ ନାହିଁ। ଏଇ କଣ୍ଟ୍ରୋଲ ନମ୍ବରଟି ଯେ ପଛପଟେ ରହିଛି, ସାର୍ଟିଫିକେଟ୍ର ପଛପଟେ କଣ୍ଟ୍ରୋଲ ନମ୍ବରଟି ଆକାଉଣ୍ଟ ନମ୍ବର ଭାବରେ ଆପଣମାନେ ପକାଇବେ। ସୁନିଶ୍ଚିତ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ସକାଳ ସାଇଟ୍ ପ୍ରୋବ୍ଲେମ୍ ରହୁଛି, ସକାଳ ଟ୍ରାଏ କରନ୍ତୁ, ନହେଲେ ଆପଣମାନଙ୍କର ଅସୁବିଧା ସମ୍ମୁଖୀନ ହେବେ ସାଇଟ୍ରେ।